ଆଉ ଥରେ ମୋ ବସ୍ରୁ ଚୋରି ଘଟଣା, ତାହା ପୁଣି ରାଜଧାନୀ ଭୁବନେଶ୍ୱରରୁ। ଜଣେ ଯୁବକ ମୟୂରଭଞ୍ଜରୁ ଭୁବନେଶ୍ୱର ଆସିଥିଲେ ନିଜ ଭଉଣୀକୁ ହସ୍ପିଟାଲରୁ ଡିସଚାର୍ଜ କରିବା ପାଇଁ। ଏଥିପାଇଁ ସେ ସାଙ୍ଗରେ ଆଣିଥିଲେ 20,000 ଟଙ୍କା। ତେବେ ବସ୍ରେ ବସିଥିବା ବେଳେ ବଡ଼ ଚଞ୍ଚକତା କରି ଜଣେ ଚୋର ତାଙ୍କ ପକେଟରୁ ସବୁତକ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ହିମାଂଶୁ ଶେଖର ପ୍ରଧାନ। ତେବେ ବସ୍ରେ ବସିଥିବା ବେଳେ ବଡ଼ ଚଞ୍ଚକତା କରି ଜଣେ ଚୋର ତାଙ୍କ ପକେଟରୁ ଟଙ୍କା ସବୁ ଲୁଟ୍ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ହିମାଂଶୁ ଶେଖର ପ୍ରଧାନ। ତେବେ କିଛି ଦିନ ପୂର୍ବରୁ ବସ୍ରେ ଚୋରି ଘଟଣା ବାରମ୍ବାର ସାମ୍ନାକୁ ଆସିଥିବା ବେଳେ ଏଥିପ୍ରତି ତତ୍ପର ହୋଇପଡ଼ିଥିଲା କମିଶନରେଟ୍ ପୋଲିସ ଏବଂ କିଛି ଦିନ ହେବ ଏହି ମୋ ବସ୍ ଚୋରି ଘଟଣା ସାମାନ୍ୟ ସ୍ଥିର ପ୍ରାୟ ହୋଇଥିଲା। ତେବେ ବର୍ତ୍ତମାନ ପୁଣି ବଢ଼ିବାରେ ଲାଗିଲାଣି ମୋ ବସ୍ ଚୋରି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଆଗକୁ ରହିଛି ମା ଦୁର୍ଗାଙ୍କ ପୂଜା, ଯାହା ପାଇଁ ପୁଣି ଚେଇଁ ଉଠିଛନ୍ତି ଲୁଟେରା ଗ୍ୟାଙ୍ଗ। ଏବେ ଚୋରି ପାଇଁ ଲୁଟେରା ଦଳ ପୁଣି ଚେଇଁ ଉଠିଥିବା ବେଳେ କ'ଣ କରିବ କମିଶନରେଟ୍ ପୋଲିସ, ଆଉ କେବେ ମିଳିବ ଜଣେ ଅଭାଗା ଭାଇକୁ ନ୍ୟାୟ? Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।